ବ୍ରହ୍ମପୁର ଏମକେସିଜିରେ ରାଗିଂ ଅଭିଯୋଗ ପରେ ସୋମବାର ଆଣ୍ଟି ରାଗିଂ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ଚାଲିଥିବା ଏହି ଆଣ୍ଟି ରାଗିଂ କମିଟିର ବୈଠକରେ ରାଗିଂର ଶିକାର ହୋଇଥିବା ଛାତ୍ରୀ ଓ ରାଗିଂ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା ହୋଇଥିଲା। ତେବେ ରାଗିଂକୁ ନେଇ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କମିଟି ପକ୍ଷରୁ କୁହାଯାଇଛି। ରାଗିଂର ଶିକାର ହୋଇଥିବା ଛାତ୍ରୀଙ୍କ ବାପା ଅଭିଯୋଗକାରୀ ନୁହନ୍ତି। ମିଥ୍ୟାରେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପାଇଁ କେହି ଦୁର୍ବୃତ୍ତ ଏଭଳି ରାଗିଂ ଅଭିଯୋଗ ଆଣିଛନ୍ତି। ଯେଉଁ ଇମେଲ ଯୋଗେ ରାଗିଂ ଅଭିଯୋଗ ଆସିଛି, ତାହାର ତଦନ୍ତ କରାଯିବ। ଏମକେସିଜି ମେଡିକାଲ କଲେଜ ପକ୍ଷରୁ ଏନେଇ ସାଇବର ଥାନାରେ ଅଭିଯୋଗ କରାଯିବ। ବୈଠକ ଶେଷ ହେବା ପରେ ଏନେଇ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଡିନ୍ ଡା ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରଥମ ବର୍ଷର ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର କିଛି ଛାତ୍ର ରାଗିଂ କରୁଥିବା ଅଭିଯୋଗ ଆସିଥିଲା। ସିନିୟରମାନେ ଜୁନିୟରଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ବି ଅଭିଯୋଗ ସାମ୍ନାକୁ ଆସିଥିଲା। ଏନେଇ ଏମକେସିଜି ଆଣ୍ଟି ରାଗିଂ ସେଲରେ ଜୁନିୟର ଛାତ୍ର ଅଭିଯୋଗ କରିଥିବା ଜଣାପଡ଼ିଥିଲା। ପରେ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ଅଭିଭାବକ ଏନେଇ ଏମକେସିଜି ଡିନ୍ଙ୍କୁ ଚିଠି ଲେଖି ଅଭିଯୋଗ କରିଥିବା ସୂଚନା ମିଳିଥିଲା। ତେବେ ଏଥିରେ କୌଣସି ସତ୍ୟତା ନଥିବା ବୈଠକରୁ ସ୍ପଷ୍ଟ ହୋଇଛି। ବ୍ରହ୍ମପୁରରୁ report, live Odisha news update.
ଆଜି ଯୋଉ ଆଣ୍ଟି ରାଗିଂ କମିଟି ମେମ୍ବର, CR ଓ ଯୋଉମାନଙ୍କ ନାଁ ସବୁ ଥିଲା, ସେ ଆଣ୍ଟି ରାଗିଂ ସେଲକୁ ଯାଇଥିଲା, ସେମାନଙ୍କୁ ଆଜି ଡାକା ହେଇଥିଲା। ଆଉ ଯୋଉ ପିଲାର, ଝିଅଟିର ବାପା କମ୍ପ୍ଲେନ କରିଥିଲେ, ତାଙ୍କ ନାଁ ହଉଛି ସ୍ୱସ୍ତିକ ମଣ୍ଡଳ। ସିଏ ହଉଛନ୍ତି ଏଇ ଝିଅ ସ୍ୱସ୍ତିକର ବାପା ବୋଲି କହୁଥିଲେ ଯେ ସେ ନାଁଟା ପୁରା ରଙ୍ଗ ଅଛି। ସେ କହିଲେ, ଇଏ ମୋ ବାପା ନୁହନ୍ତି, ସେ ମୋ ବାପାଙ୍କ ନାଁ ନିରଞ୍ଜନ ମଣ୍ଡଳ। ତେଣୁ ଆମେ ନିରଞ୍ଜନ ମଣ୍ଡଳଙ୍କ ଫୋନରେ କଥାବାର୍ତ୍ତା କରିଛନ୍ତି, ଆମର ରେଜିଷ୍ଟର କଥା ହେଲେ। ତାଙ୍କର କଥା ଯୋଉ ରେକର୍ଡିଂଟାକୁ ବି ଆମେ ସମସ୍ତଙ୍କୁ, ସବୁ ମେମ୍ବର ମାନଙ୍କୁ ବି ଶୁଣେଇଛୁ ଏବଂ ରେକର୍ଡିଂଟା ବି ରଖିଛୁ। ସେ ରେକର୍ଡିଂରେ କହିଛନ୍ତି ଯେ ମୋ ଝିଅ କେବେ ବି ମତେ ଫୋନରେ ରେଗିଂ କଥା କହିନି, ଏଇ ମୋର ମେଲ ନମ୍ବର ଏଇଟା ନୁହେଁ କି ମୁଁ କୌଣସି ମେଲରେ ଆପଣଙ୍କୁ ଏଇଟା ଜଣେଇନି। କ୍ଲିୟରଲି ଏଇଟା କହିଛନ୍ତି। ତେଣୁ ଏଇ ଯୋଉ ଆଲିଗେସନଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଯୋଉ ଆସିଥିଲେ ଛାତ୍ରୀ ମାନଙ୍କୁ କଣ ପଚରା ଉଚରା ହେଲା କି?
ନା, ସେମାନେ ଯୋଉ ଆଉ ଚାରି ଜଣଙ୍କଠୁ ପଚାରିବା ପାଇଁ ସେଠି ଲେଖା ହେଇଛି, ସେମାନେ ବି ସାକ୍ଷୀ ଅଛନ୍ତି ବୋଲି, ସେଇ ଚାରି ଜଣ ମଧ୍ୟ କହିଛନ୍ତି ଆମକୁ କୌଣସି ସିନିୟର ପିଲାମାନେ ଆମକୁ ରେକର୍ଡ ଦେଇନାହାନ୍ତି କି ଏଭଳିଆ କୌଣସି ନିର୍ଯାତନା, ମାନସିକ ବା ଫିଜିକାଲ କିଛି ଆମକୁ ଟର୍ଚର କେହି କରିନାହାନ୍ତି।
କିଛି ମାସ ମଧ୍ୟରେ ଦି ଦିଟା ରାଗିଂ ଅଭିଯୋଗ ଆସିଲାଣି, ଏ ନେଇ କଣ ପଦକ୍ଷେପ ନିଆଯିବ ଆଗକୁ?
ଏଇଟା ତ ଆରମ୍ଭରୁ ଏମିତି ଆସେ, ଆଣ୍ଟି ରାଗିଂ ସେଲରୁ ଏମିତି ମିଛ କେତେ ଗୁଡେ ଆସେ ଆଲିଗେସନ୍ସ। ଏଇଟା ବୋଧେ କାହାକୁ ବୋଧେ ଇନଷ୍ଟିଟ୍ୟୁସନକୁ ଡିଫେମ୍ କରିବା ପର୍ପଜରେ ହେଇଥାଉ କି ଆଉ କୌଣସି ଉଦ୍ଦେଶ୍ୟରେ ହେଇଥିବ, କିନ୍ତୁ ଆ ଭିତରେ ସବୁ ଗୁଡାକ ସତ୍ୟ ନୁହେଁ। ତେଣୁ ଆଜି ଏହାର ସତ୍ୟତା ପାଇଁ ବୋଲି ଆମେ
ଗୋଟେ ବଦନାମ ହଉଛି, ତାକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କାର୍ଯ୍ୟାନୁଷ୍ଠାନ ଆପଣମାନେ ତ ଦେଖିଥିବେ, ଆମେ ତ ନା ଏଇଟା ବି କରାଯିବ। ଯୋଉମାନଙ୍କୁ ମେଲ ଆସେ ତାକୁ ପୁଣି ଆଉଥରେ ଆମେ ଟ୍ରାକ୍ କରିବୁ, ପ୍ରକୃତରେ ଏଇଟା କାହା ମେଲରୁ ଆସିଛି, ଏଇଟା କିଏ କରିଛନ୍ତି। ଆମେ ସାଇବର ଇଏକୁ ବି ଦବୁ ଆମେ।
ହଁ, ଲାଗିନି ବୁମ୍।